ରାଜ୍ୟରେ କ୍ରମାଗତ ଦ୍ୱିତୀୟ ଦିନରେ 5000 ତଳେ ସଂକ୍ରମଣ, 43 ମୃତ, 4469 ନୂଆ କେସ୍, ପଜିଟିଭିଟି ରେଟ୍ 7.20। ଯାଜପୁର, ପୁରୀ, କେନ୍ଦ୍ରାପଡ଼ାରେ ସର୍ବାଧିକ, 11 ଜିଲ୍ଲାରେ 5% ତଳେ ସଂକ୍ରମଣ ହାର। ଦେଶରେ ଖସୁଛି କିନ୍ତୁ ଚିନ୍ତା ବଢ଼ାଉଛି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 3303 ମୃତ, 73 ଦିନ ପରେ ସର୍ବନିମ୍ନ ସ୍ତରରେ ସଂକ୍ରମଣ। 24 ଘଣ୍ଟାରେ 80,834 ନୂଆ ପଜିଟିଭ। ଲଘୁଚାପ ପ୍ରଭାବରେ ରାଜ୍ୟରେ 17 ଯାଏଁ ଲାଗି ରହିବ ବର୍ଷା। 8 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ସମ୍ଭାବନା। ରାଜଧାନୀରେ 62 ମିଲିମିଟର ବର୍ଷା। 2-3 ଦିନରେ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ମୁହାଁ ହେବ ମୌସୁମୀ। ଜିଏସଟି କାଉନସିଲ ବୈଠକ ପରେ କେନ୍ଦ୍ର ବଙ୍ଗ ମୁହାଁମୁହିଁ। ଅର୍ଥମନ୍ତ୍ରୀ ଅମିତ ମିତ୍ରାଙ୍କ ଅଭିଯୋଗ, ବୈଠକରେ ଚାପି ଦିଆଗଲା ସ୍ୱର। ଜବାବ ଦେଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର, ଠିକ୍ ନଥିଲା ଇଣ୍ଟରନେଟ୍ କନେକ୍ସନ, ଅଭିଯୋଗ ଅଶୋଭନୀୟ। ଏବଂ ୟୁରୋକପ୍ ଫୁଟବଲ ପଡ଼ିଆରେ ଅଚାନକ ଖସି ପଡ଼ିଲେ ଡେନମାର୍କ ଲୋକପ୍ରିୟ ଖେଳାଳି କ୍ରିଷ୍ଟିଆନ ଏରିକ୍ସନଙ୍କ ପାଇଁ ଲୁହ ଗଡ଼ାଇଲେ ଫ୍ୟାନ୍, ପଡ଼ିଆରେ ହେଲା ଚିକିତ୍ସା।